ଏସିଆ କପ୍ ପାଇଁ ନେଇ ଟିମ୍ ଘୋଷଣା କଲା ପାକିସ୍ତାନ। ଏସିଆ କପ୍କୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ପାକିସ୍ତାନ ଏବଂ ଶ୍ରୀଲଙ୍କାର ମିଳିତ ଆୟୋଜନରେ ଅଗଷ୍ଟ 30ରେ ଆରମ୍ଭ ହେବାକୁ ଯାଉଥିବା ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ପାକିସ୍ତାନ କ୍ରିକେଟ ବୋର୍ଡ଼ ପକ୍ଷରୁ 17 ଜଣ ସଦସ୍ୟ ବିଶିଷ୍ଟ ଟିମ୍ ଘୋଷଣା କରାଯାଇଛି। ବୋର୍ଡ଼ ପକ୍ଷରୁ ପୁଣି ଥରେ ବାବର ଆଜମଙ୍କୁ ଅଧିନାୟକ କରାଯାଇଛି। ତେବେ ବାବର ଆଜମଙ୍କ ବ୍ୟତୀତ ଅବଦୁଲ୍ଲା ରଫିକ, ଫହିମ ଅଶରଫ, ଫଖର ଜମାନ, ହରିଶ ରାଉଫ, ଇଫତିୟାର ଅହମଦ, ଇମାମ ଉଲ ହକ, ମହମ୍ମଦ ହରିଶ ଯିଏକି ୱିକେଟ୍ କିପର ଭାବରେ ସ୍ଥାନ ପାଇଛନ୍ତି। ମହମ୍ମଦ ନୱାଜ, ମହମ୍ମଦ ରିଜୱାନ ମଧ୍ୟ ୱିକେଟ୍ କିପର ଭାବରେ ସ୍ଥାନ ପାଇଛନ୍ତି। ମହମ୍ମଦ ୱସିମ ଜୁନିୟର ଯିଏକି ବୋଲର ରହିଛନ୍ତି। ନସୀମ ଶାହା, ସଲମାନ ଅଲି ଆଗା, ସାଉଦ ସକିଲ, ସାୱାଦ ଖାନ, ଶାହିନ ଆଫ୍ରିଦି, ତୈୟବ ତାହିରଙ୍କୁ ଚୟନ କରାଯାଇଛି। ଏସିଆ କପ୍ର ପ୍ରଥମ ମ୍ୟାଚ୍ ମୁଲତାନଠାରେ କ୍ରିକେଟ ଷ୍ଟାଡ଼ିୟମରେ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ। ଏହାପରେ ଲିଗ୍ର ଦ୍ୱିତୀୟ ମୁକାବିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 2 ତାରିଖରେ ଖେଳାଯିବ। ତେବେ ଏସିଆ କପ୍ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ପାକିସ୍ତାନ ତା'ର ଦଳ ଘୋଷଣା କରିଛି। ସେହିଭଳି ଭାବରେ ଭାରତ ଏବଂ ବାଂଲାଦେଶ ମଧ୍ୟ ସେମାନଙ୍କର ଦଳ ଘୋଷଣା କରିସାରିଛନ୍ତି। Bureau report, Odisha 24 news.